ଯେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଘେରିବ ଭାରତ। ଆଗକୁ ଦେବାଳିଆ ହୋଇଯିବ ପାକିସ୍ତାନ। ଆର୍ଥିକ ସହାୟତା ନ ଦେବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ନିବେଦନ କରିବ ଭାରତ। ପାକିସ୍ତାନ ଆକ୍ରମଣ ସମ୍ପର୍କରେ ଆମେରିକାକୁ ବି ଅବଗତ କରାଇବ ଭାରତ। ଯେଉଁପରି ଭାବରେ ପାକିସ୍ତାନ ବର୍ତ୍ତମାନ ଘେରାବନ୍ଦୀ ପରିସ୍ଥିତି ଦେଇକି ଗତି କରୁଛି, ପାକିସ୍ତାନକୁ ଗୋଟିଏ ପ୍ରକାର କେମିତି ଘେରାବନ୍ଦୀ ପରିସ୍ଥିତିରେ ପକେଇ ହେବ ଏବଂ ସେ କ୍ରମରେ ବର୍ତ୍ତମାନ ରାଜନୈତିକ ଅଭିସନ୍ଧି ତା ସହିତ କୂଟନୈତିକ ଅଭିସନ୍ଧି ଉପରେ ମଧ୍ୟ ନଜର ରଖାଯାଇଛି। କୂଟନୈତିକ ସ୍ତରରେ ଭାରତ କିପରି ପାକିସ୍ତାନକୁ ଘେରିବ ସେ ନେଇକି ତୟାରୀ ଆରମ୍ଭ କରିଦେଇଛି। ଆଗକୁ ଦେବାଳିଆ ହୋଇଯିବ ପାକିସ୍ତାନ। ଯେଉଁ ପାକିସ୍ତାନ ଆର୍ଥିକ ସହାୟତା ପାଇଁ ନିଜର ସହଯୋଗୀ ରାଷ୍ଟ୍ରମାନଙ୍କ ପାଖରେ ଭିକ ମାଗୁଛି, ନିଜର ଏକ୍ସ ହ୍ୟାଣ୍ଡେଲରେ ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସିଧାସଳଖ ଘୋଷଣା କରିଛନ୍ତି, ସିଧାସଳଖ ସହାୟତା ଲୋଡ଼ିଛନ୍ତି, ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଆର୍ଥିକ ସହାୟତା ନ ଦେବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ନିବେଦନ କରିବ ଭାରତ। ପାକିସ୍ତାନ ଆକ୍ରମଣ ସମ୍ପର୍କରେ ଆମେରିକାକୁ ମଧ୍ୟ ଅବଗତ କରାଇବ ଭାରତ। ଯେପରି ଭାରତ ଚେଷ୍ଟା କରିବ କି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ପାକିସ୍ତାନକୁ ଗୋଟିଏ ଟଙ୍କା ବି ନ ମିଳୁ, ପାକିସ୍ତାନକୁ ସେ ଅର୍ଥନୈତିକ ସହାୟତା ନ ମିଳୁ, ଆର୍ଥିକ ସହାୟତା ନ ମିଳୁ, ଯାହାର ପ୍ରଭାବ ଯାହାର ବ୍ୟବହାର ସେ ଆତଙ୍କବାଦୀଙ୍କୁ ପାଳିବା କିମ୍ବା ପୋଷିବା ଦିଗରେ କରିବ। ଆଗକୁ ପାକିସ୍ତାନ ଆହୁରି ଦେବାଳିଆ ପରିସ୍ଥିତି ଦେଇ ଗତି କରିବାକୁ ଯାଉଛି, କାହିଁକିନା ଆର୍ଥିକ ସ୍ତରରେ କୂଟନୈତିକ ସ୍ତରରେ ଭାରତ ତା ଉପରେ ଚାପ ପକାଇବାକୁ ଯାଉଛି। ଆଗକୁ ଦେବାଳିଆ ହୋଇଯିବ ପାକିସ୍ତାନ। ଯେମିତି ଭାବରେ ପାକିସ୍ତାନରେ ବର୍ତ୍ତମାନ ବି ନାହିଁ ନାହିଁର ଦେଶ ହିସାବରେ ପରିଗଣିତ ହେଉଛି, ଆର୍ଥିକ ସ୍ଥିତି ସେଠାରେ ବର୍ତ୍ତମାନ ବି ଭଲ ନାହିଁ। ତା ଭିତରେ ଯୁଦ୍ଧର ପରିସ୍ଥିତି, ତା ଭିତରେ ଦେଶକୁ ଏବଂ ପାକିସ୍ତାନର ସରକାରଙ୍କୁ ବିଭିନ୍ନ ଆଡୁ ଯେଉଁପରି ଭାବରେ ଘେରା ଯାଇଛି, ଆକ୍ରମଣ ପ୍ରତିଆକ୍ରମଣ ଦୃଶ୍ୟ ସାମ୍ନାକୁ ଆସୁଛି, ତା ଭିତରେ ଯେଉଁପରି ଭାବରେ ପାକିସ୍ତାନ ସରକାର ନିବେଦନ କରିଥିଲେ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କୁ ସହାୟତା ପାଇଁ, ଆର୍ଥିକ ସହାୟତା ପାଇଁ ଆଇଏମଏଫକୁ ନିବେଦନ କରିଥିଲେ, ବର୍ତ୍ତମାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ସେ ନେଇକି ଅବଗତ କରାଯିବ କି କୌଣସି ସହାୟତା ପାକିସ୍ତାନକୁ ନ ଦିଆଯାଉ। ମେଜର ଦାସ, ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆଜି ଆମେ ପ୍ରେସ୍ କନଫରେନ୍ସ ଶୁଣିଲେ, ପ୍ରେସ୍ କନଫରେନ୍ସରେ ସିଧାସଳଖ କୁହାଗଲା ଭାରତ ପକ୍ଷରୁ, ସିଧାସଳଖ ଯିଏ ସେଇ ଅପରେସନ ସିନ୍ଦୁରରେ ଯିଏ ଜଣେ ନେତୃତ୍ୱ ନେଉଥିଲେ, ମହିଳା ଅଫିସର ଜଣେ କର୍ଣ୍ଣେଲ ସୋଫିଆ କୁରେସି, ସେ ସିଧାସଳଖ କହିଲେ ଯାତ୍ରୀବାହୀ ବିମାନ ଯାଉଥିଲା କିନ୍ତୁ ଜିରୋ କାଜୁଆଲିଟିକୁ ନଜର ରଖିଥିଲା ଭାରତ, ଯାହାଫଳରେ ଆଟାକ୍ କରାଯାଇନଥିଲା ତା ଉପରକୁ, ବରଂ କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରାଯାଇଥିଲା। ଏ ଆଭିମୁଖ୍ୟ ଭାରତର ନଜରକୁ ଆସିଲା, କିନ୍ତୁ ପାକିସ୍ତାନ କ୍ଷେତ୍ରରେ କାହିଁକି ନୁହେଁ?
ଦେଖନ୍ତୁ, ଭାରତୀୟ ଆର୍ମି, ଭାରତୀୟ ସେନାବାହିନୀ ଗୋଟେ ପ୍ରଫେସନାଲ ଆର୍ମି ଏବଂ ସିଏ ଗୋଟେ ନିୟମ ଅନୁସାରେ ଏବଂ ଆମର ଡିସିପ୍ଲିନ, ଆମର ଯେଉଁ ଆଇନ କାନୁନରେ ଆମେ ଚାଲୁ। ଆମେ କୌଣସି ପ୍ରକାରେ ନିଜ ଯୁଦ୍ଧ କ୍ଷେତ୍ରରେ ସିଭିଲିଆନ ମାନଙ୍କ ଉପରେ କୌଣସି ଟାର୍ଗେଟ କରୁନାହିଁ। ପାକିସ୍ତାନର ମୁଁ 71 ସମୟରୁ ଜାଣିଛି, ସେମାନଙ୍କୁ ଦେଖିଛି ମଧ୍ୟ। ସେମାନଙ୍କର ସବୁବେଳେ ସେମାନେ ନିଜର କୌଣସି ପ୍ରକାର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ସିଭିଲିଆନ ମାନଙ୍କ ଉପରେ ଅତ୍ୟାଚାର।
ଭାରତ ସହ ପଙ୍ଗା ନେଇ ଫସିଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ପାକିସ୍ତାନ ସଂସଦରେ ଶାହବାଜ ଶରୀଫକୁ ନିଜ ଦେଶର ସାଂସଦଙ୍କ ସମାଲୋଚନା। କଟୁ ଭାଷାରେ ନିଜ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ପାକିସ୍ତାନର ପିଟିଆଇ ସାଂସଦ ସାହିଦ ଅହମ୍ମଦ ଖଟକ। କାହିଁକି ଶାହବାଜ ଶରୀଫ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଧରିବାକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସାହିଦ ଅହମ୍ମଦ। ପ୍ରଧାନମନ୍ତ୍ରୀ ଶାହବାଜକୁ କାପୁରୁଷ କହି ଟାର୍ଗେଟ କରିଛନ୍ତି ପାକିସ୍ତାନ ସାଂସଦ। ସେ ଆହୁରି ବି କହିଛନ୍ତି, ଜଣା ନାହିଁ ପାକିସ୍ତାନ ସରକାରଙ୍କ ପଦକ୍ଷେପ କଣ ହେବ, ଏହାକୁ ନେଇ ଚିନ୍ତା ବଢିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ସୀମାରେ ଥିବା ସେନାଙ୍କ ମନୋବଳ କମୁଥିବା ସାହିଦ ଅହମ୍ମଦ ଅଭିଯୋଗ କରିଛନ୍ତି। ମୋଦିଙ୍କ ନାଁ ଧରିବାକୁ କାହିଁକି ଡରୁଛନ୍ତି ଶାହବାଜ ଶରୀଫ? କାହିଁକି ଶାହବାଜ ଶରୀଫ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ସାମ୍ନା କରିପାରୁନାହାନ୍ତି, ଏନେଇକି ନିଜେ ସାଂସଦ ଗୃହରେ କହିଛନ୍ତି।
पता नहीं कौन सा कायद, वो इंडिया के इन मामलात के ऊपर एक स्टेटमेंट नहीं आई। जनाब डिप्टी स्पीकर साहब, मुझे टीपू सुल्तान के वो एक कौल याद आ रहा है कि अगर एक लश्कर जिसका सरदार शेर हो।
और उसके साथ लश्कर में गीदड़ हो तो वो शेरों की तरह लड़ते हैं। अगर शेरों का लश्कर, उसका सरदार गीदड़ हो तो वो नहीं लड़ सकते, वो जंगे हार लेते हैं। इस वक्त बॉर्डर पे खड़ा वो फौजी जो हमसे तवक्को रखता है कि हमारा लीडर जो कौमी लीडर होता है या जो वजीर आजम होता है वो आईना होता है, वो फेस होता है, उसकी तवक्को है कि हमारी सियासी क़यादत वो दलेरी के साथ मुकाबला करेगी।
जी, वाइंड अप करें, वाइंड अप करें, जुमे का टाइम है।
आ रहा हूं, आखिरी 2 मिनट दे।
जी।
लेकिन जब आपका वजीर आजम, जब आपका लीडर बुजदिल हो, वो मोदी का नाम ना ले सके, उसको आप क्या पैगाम दे रहे बॉर्डर पे लड़ने वाले उस जवान को?
ସେପଟେ ଭୟରେ ଛାନିଆ ହୋଇ ଅଜବ ଯୁକ୍ତି ରଖୁଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବୟାନକୁ ନେଇ ବିଶ୍ୱରେ ଲୋକହସା ହୋଇଛି ପାକିସ୍ତାନ। ଖ୍ୱାଜା ଆସିଫ କହିଛନ୍ତି, ସେମାନେ ଜାଣିଶୁଣି ଭାରତର ଡ୍ରୋନକୁ ଖସାଇଲେ ନାହିଁ। ଏକଥା କରିଥିଲେ ସେମାନଙ୍କ ଠିକଣା ଲିକ୍ ହୋଇଯାଇଥାନ୍ତା। ଯେତେବେଳେ ଭାରତର ମିସାଇଲ ମାଡ଼ ହେଉଥିଲା, ସେତେବେଳେ ଭାରତ କେଉଁଠୁ ମାଡ଼ କରୁଥିଲା ତାହା ଜଣା ପଡ଼ିଯାଉଥିଲା। ଏହା ନ ଜଣାଇବାକୁ ଚାହିଁଲେ ବି ଆପେ ଧରା ପଡ଼ିଯାଉଥିଲା। ପାକ୍ ସଂସଦରେ ଏପରି ଯୁକ୍ତି ବାଢ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏପରି ବୟାନ ଦେଇ ନିଜେ ଅଡୁଆରେ ପଡ଼ିଯାଇଛନ୍ତି ଖ୍ୱାଜା ଆସିଫ। ଖ୍ୱାଜା ଆସିଫ କିଛି ଦିନ ତଳେ ପରମାଣୁ ବୋମାର ଧମକ ଦେଇଥିଲେ। ଖ୍ୱାଜା ଆସିଫ କିଛି ଦିନ ତଳେ ନିଜେ ଏଇଟା ସ୍ୱୀକାର କରିଥିଲେ ଯେ ପାକିସ୍ତାନରେ ଆତଙ୍କବାଦୀମାନେ ଅଛନ୍ତି ଏବଂ ସେମାନେ ଅନ୍ୟ ଦେଶକୁ ରପ୍ତାନୀ କରୁଛନ୍ତି ବୋଲି। ବର୍ତ୍ତମାନ ଯେଉଁ କଥା କହିଛନ୍ତି ଖ୍ୱାଜା ଆସିଫ ନିଜ ପ୍ରତିକ୍ରିୟାରେ, ତାକୁ ନେଇକି ସେ ନିଜେ ଅଡୁଆରେ ପଡ଼ିଯାଇଛନ୍ତି। ଏ ଅଜବ ଯୁକ୍ତିକୁ ନେଇକି ଲୋକହସା ବର୍ତ୍ତମାନ ପାକିସ୍ତାନ ହୋଇଛି ବିଶ୍ୱ ଦରବାରରେ।
कल का जो ड्रोन हमला हुआ, वो ड्रोन हमला बेसिकली हमारी जो लोकेशंस हैं उसको डिटेक्ट करने के लिए जो है किया गया। वो एक टेक्निकल चीज़ है जिसको मैं उस तरह एक्सप्लेन नहीं कर सकता, और इसलिए उनको इंटरसेप्ट ना किया गया ताकि हमारी लोकेशंस जो हैं वो लीक ना हो या वो लोकेट ना हो।
ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସପ୍ତାହେ ପାଇଁ ସ୍ଥଗିତ ରହିଛି ଆଇପିଏଲ୍ ମ୍ୟାଚ୍। ବିସିସିଆଇର ସହ ସମସ୍ତ ଫ୍ରାଞ୍ଚାଇଜ୍ର ବୈଠକ ପରେ ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗୁରୁବାର ରାତିରେ ଧର୍ମଶାଳାରେ ପଞ୍ଜାବ ଓ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ବନ୍ଦ କରିଦିଆଯାଇଥିଲା ଏ ମ୍ୟାଚ୍କୁ। ଏହାର କିଛି ସମୟ ପୂର୍ବରୁ ଭାରତର ସୀମାବର୍ତ୍ତୀ ରାଜ୍ୟ ଉପରେ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, ଯାହାକୁ ନିନ୍ଦା କରିବା ସହ ବୀର ଯବାନଙ୍କ ପରାକ୍ରମକୁ ପ୍ରଶଂସା କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା।
ସପ୍ତାହେ ପାଇଁ ଆଇପିଏଲ୍ ସସ୍ପେଣ୍ଡ। ନିରାଶ ହୁଅନ୍ତୁ ନାହିଁ କ୍ରିକେଟ ଫ୍ୟାନ୍ସ। 7 ଦିନ ପରେ ଆରମ୍ଭ ହେବ ମ୍ୟାଚ୍। ଗୁରୁବାର ରାତିରେ ଧର୍ମଶାଳାରେ ଚାଲିଥିଲା ଆଇପିଏଲ୍ ଫାଇନାଲ। ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିଲା ଜୋରଦାର ଲଢ଼େଇ। ପଞ୍ଜାବ ବ୍ୟାଟିଂ କରୁଥିବା ବେଳେ 10 ଓଭର ଗୋଟିଏ ବଲ୍ ପରେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ବ୍ଲାକଆଉଟ୍ ହୋଇଗଲା ଧର୍ମଶାଳା ଷ୍ଟାଡିୟମ। 11 ମିନିଟ୍ ଧରି ଅନ୍ଧାର ରହିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଏହାପରେ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ଏହାର କିଛି ସମୟ ପୂର୍ବରୁ ପାକିସ୍ତାନ ସେନା ଭାରତ ସୀମାବର୍ତ୍ତୀ ରାଜ୍ୟ ଉପରେ ଆକ୍ରମଣ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ଖେଳାଳି ଓ ସମସ୍ତ ଦର୍ଶକଙ୍କ ସୁରକ୍ଷା ପାଇଁ ହଠାତ୍ ମ୍ୟାଚ୍ ବନ୍ଦ କରିଦିଆଯାଇଥିଲା। ମ୍ୟାଚ୍ ବନ୍ଦ ହେବା ପରେ ପଡ଼ିଆ ବାହାରେ ଶୁଭିଥିଲା ଭାରତ ମାତା କି ଜୟର ନାରା।
यहाँ तो अभी सर इतना पैनिक नहीं है यहाँ पर, बट हमारे पठानकोट में ना हम बहुत ज़्यादा पैनिक हो गया। वहाँ पे काफ़ी सारे उन्होंने मिसाइलें वगैरह बम दागे हैं, बट हमारे इंडियन आर्मी ने मुंह तोड़ के जवाब दिया उनका। पर घर से हमें जैसे मैसेज आ रहा है तुरंत कि आप धर्मशाला पे रहना है, उधर बहुत बुरा हाल हो गया, 5-7 मिसाइलें चलाई हैं, उन्हें बम भी छोड़े हैं, तो इसलिए ये मैच कैंसिल किया। और सरकार का बहुत अच्छा डिसीजन रहा है कि टाइम रहते हुए इसको बंद करवा दिया गया।